ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଆର୍ମିରେ ବହୁତ ବଡ଼ ଭ୍ୟାକେନ୍ସି ନେଇ ଆସିଛି, ଯେଉଁଟାକି ଯେଉଁମାନେ ବି ଇଣ୍ଡିଆନ୍ ଆର୍ମିର ଜବ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଡିଟେଲ୍ ଜିନିଷ ଜାଣିଲା ପରେ ତାପରେ ଆବେଦନ କରନ୍ତୁ। କ'ଣ ରହିଛି ୟାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ମୁଁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯେଉଁଟାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ଏଇ ଜବ୍ଟାକୁ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆମେ ଡିଟେଲ୍ସ ଏଇ ଭିଡ଼ିଓ ବାବଦରେ ଜାଣିବା। ଏବଂ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓକୁ ଗୋଟେ ଗୋଟେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ଯେଉଁମାନେ ବି ଅନମ୍ୟାରିଡ଼ ଆଉ ମେଲ୍ କିମ୍ବା ଫିମେଲ୍ ଅଛନ୍ତି, ଅନମ୍ୟାରିଡ଼ ମେଲ୍ କିମ୍ବା ଫିମେଲ୍, ସେମାନେ ଏ ଜବ୍ଟାକୁ ଆବେଦନ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି ଆମେ ଦେଖିବା, ସେ must be citizenship of India, ଇଣ୍ଡିଆର କେବଳ ଇଣ୍ଡିଆ ପିଲା ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍ କଥା ଦେଖିବା, ଏଜ୍ ଲିମିଟ୍ ହେଉଛି 19ରୁ 25 ବର୍ଷ। ଯେଉଁମାନେ 19ରୁ 25 ବର୍ଷ ହେଇଥିବେ, ଯେଉଁଟାକି 1995 ପୂର୍ବରୁ ଜନ୍ମ ହୋଇନଥିବେ ଏବଂ 2001 ପରେ ଜନ୍ମ ହୋଇନଥିବେ, ସେଇମାନେ ହିଁ ଆବେଦନ କରିପାରିବେ। ତାପରେ ଦେଖିବା ଆମେ କ'ଣ ନା କ୍ୟାଣ୍ଡିଡେଟ୍ କଥା ଦେଖିଲେ, ତାପରେ କ୍ୱାଲିଫିକେସନ୍ କଥା ଦେଖିବା। For NCC C certificate holder, ଯେଉଁମାନେ ବି ଏନ୍ସିସିରେ ସି ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ ହିଁ କେବଳ ଆବେଦନ କରିପାରିବେ ଏଇ ଜବ୍ଟାକୁ। ଯଦି ଡିଗ୍ରୀ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, 50% ମାର୍କ ରଖିଥିବା ଦରକାର ଗ୍ରାଜୁଏସନ୍ରେ ଓଭରଅଲ୍ ଏଗ୍ରିଗେଟ୍ ସହିତ। ତାପରେ ଆମେ ଦେଖିବା ସର୍ଭିସ୍ ଅଫ୍ NCC, NCC ମାନଙ୍କ ପାଇଁ ରହିଛି ସର୍ଭିସଟି, ସେମାନେ NCC ଯେଉଁମାନଙ୍କର ଅଛି, ସେମାନେ ହିଁ ଆବେଦନ କରିପାରିବେ। ତାପରେ ଆମେ ଦେଖିବା ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ସବୁକିଛି ଡିଟେଲ୍ସ, ଯେଉଁମାନେ କି ଏଜୁକେସନ୍ କ୍ୱାଲିଫିକେସନ୍ ଡିଗ୍ରୀ ରେକଗ୍ନାଇଜ୍ ହେଇଥିବା ଦରକାର, ଯେଉଁମାନେ ଆବେଦନ କରିପାରିବେ। ତାପରେ ଦେଖିବା ଭ୍ୟାକେନ୍ସି କଥା ଯଦି ଆମେ ଦେଖିବା, ମେଲ୍ ଆଉ ଫିମେଲ୍ କଥା ଦେଖିବା, ମେଲ୍ ମାନଙ୍କର ରହୁଛି ଟୋଟାଲ୍ 50ଟି ପଦବୀ ଏବଂ ଫିମେଲ୍ ଯେଉଁଟା ଓମେନ୍ ମାନଙ୍କର ରହୁଛି 5ଟି ପଦବୀ, ଟୋଟାଲ୍ 55ଟି ପଦବୀ ଏଥିରେ ରହିଛି। ତାପରେ ଦେଖିବା କ'ଣ ନା ପିରିୟଡ଼ ରହିଲା। ତାପରେ ରହୁଛି ଏଲିଜିବିଲିଟି କ୍ରାଇଟେରିଆ ଦେଖିଲେ, ତାପରେ ଟ୍ରେନିଂ ପିରିୟଡ଼ ରହିଛି ଟୋଟାଲ୍ 49 ଦିନ ରହିଛି, 49 ୱିକ୍, ଯେଉଁଟାକି 49 ୱିକ୍ ରହିଛି, ଯେଉଁଟାକି ଆପଣମାନେ ଚେନ୍ନାଇରେ ଯେ ଜବ୍ଟା ପାଉଛନ୍ତି, ସେ ଚେନ୍ନାଇରେ ଆପଣମାନଙ୍କର ଟ୍ରେନିଂ ପିରିୟଡ଼ଟି ରହିବ। ତାପରେ ଦେଖିବା ଆପଣଙ୍କର ସାଲାରୀ କେତେ କ'ଣ ରହୁଛି, ତା ବିଷୟରେ ଜାଣିବା। ଯଦି ଆପଣମାନେ ଜବ୍ଟି ପାଉଛନ୍ତି, ପ୍ରଥମେ ର୍ୟାଙ୍କ ରହିବ ଲ୍ୟୁଟେନାଣ୍ଟ ପାଇଁ ରହିବ ର୍ୟାଙ୍କ, ଯେଉଁଟାକି ଲେବୁଲ୍ 10 ର୍ୟାଙ୍କ, ଯେଉଁଟାକି 56,100ରୁ 1,77,500 ରହିବ ସାଲାରୀ। ଏଇଭଳିଆ ଆପଣଙ୍କର ଲେବୁଲ୍ ବଢ଼ି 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 ସିଧା ଆସିବ କେଉଁଠିକି ନା ଶେଷ ରହିଯିବ COSC, ଯେଉଁଟାକି ଲେବୁଲ୍ 18 ପର୍ଯ୍ୟନ୍ତ ଯିବ, ଯେଉଁଟାକି 2,50,000, ଯେଉଁଟାକି 2.5 ଲକ୍ଷ ସାଲାରୀ ରହିବ। ଯେଉଁମାନେ ମିଲିଟାରୀ ସର୍ଭିସରେ ଆପଏଣ୍ଟ ହେବେ, ତାଙ୍କ ପାଇଁ ରହିବ 15,500 ରହିବ ସାଲାରୀ। ଏଇଭଳିଆ ରହିବ ସାଲାରୀ। ତାପରେ ରହିଲା କ'ଣ ନା ତାପରେ ଆମେ ଦେଖିବା ଅଦର ଆଲାଉନ୍ସ ମଧ୍ୟ ରହିଛି। ବହୁତ ସାରା ଡିଟେଲ୍ସ ଏଥିରେ ଆପଣମାନେ ଜାଣିପାରିବେ। ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଡାଇରେକ୍ଟ ୟା ଲିଙ୍କ୍ ଦେଇଦେବି, ଆପଣମାନେ ଡିଟେଲ୍ସ ସବୁ କିଛି ଜାଣିପାରିବେ। ଏବଂ କେମିତି କ'ଣ ଆବେଦନ କରିବେ ନା ଡାଇରେକ୍ଟ ଆପଣ ଯାଇକି ଏଇ ୱେବସାଇଟ୍ରେ ଲଗ୍ଇନ୍ କରିବେ, joinindianarmy.nic.in କି ଯାଇକି କ'ଣ କରିବେ ନା ଆପଣଙ୍କର ସବୁ ଏଲିଜିବିଲିଟି କ୍ରାଇଟେରିଆ ସବୁ ପୂରେଇବେ ଏବଂ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ନାଁ, ଡେଟ୍ ଅଫ୍ ବାର୍ଥ ସବୁକିଛି ଆପଣ ଫର୍ମ ଫିଲ୍ଅପ୍ କରିବେ। କଲା ପରେ ଆପଣଙ୍କର ସେଲ୍ଫ ଆଟେଷ୍ଟ କରି ଅରିଜିନାଲ୍ ସବୁ ରଖିଥିବେ, ତା ସହିତ ଫଟୋଗ୍ରାଫ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ସବୁକିଛି ତା ଦେହରେ ଦେବେ। 12 ତା ଯେଉଁଟା ରହୁଛି 12 class certificate, graduation certificate, marksheet, semester ଏବଂ ଏନ୍ସିସିର ଯେଉଁ ସାର୍ଟିଫିକେଟ୍ ଅଛି, ସବୁ ସାର୍ଟିଫିକେଟ୍ର ତାକୁ କ'ଣ କରିବେ ନା ଜେରକ୍ସ ରଖିଥିବେ ଏବଂ ତା ସହିତ ସବୁକିଛି ସାର୍ଟିଫିକେଟ୍ ତାକୁ ସ୍କାନ୍ କରିକି ପଠାଇବେ। ସବୁ ଯେତିକି ସାର୍ଟିଫିକେଟ୍ ରଖିଛନ୍ତି ସବୁ ପଠାଇବେ, ଯେଉଁଟାକି ଆପଣଙ୍କ ବେନିଫିଟ୍ ଆସିବ। ସିଲେକ୍ସନ୍ ପ୍ରୋସିଜର୍ ରହିବ କ'ଣ, ଆପଣଙ୍କର ଯେଉଁ ସିଲେକ୍ସନ୍ ରହିବ ମେରିଟ୍ ଆସିବ, ମେରିଟ୍ ଲିଷ୍ଟ ଆପଣଙ୍କ ସିଲେକ୍ସନ୍ ରହିବ ଏବଂ ଟୁ ଷ୍ଟେଜ୍ ଯେଉଁଟା ରହିବ, ଦୁଇଟା ଷ୍ଟେଜ୍ ଅନୁସାରେ ଆପଣଙ୍କର ଆସିବ। ଆସିଲା ପରେ ଆପଣ ସିଲେକ୍ସନ୍ ହେବେ। ତାପରେ ମେଡ଼ିକାଲ ଟେଷ୍ଟ ରହୁଛି, ତାପରେ ରହିବ ଇନିସିଏଟିଭ୍ ଟ୍ରେନ୍, ତାପରେ ଟ୍ରେନିଂ ପିରିୟଡ଼ ରହିବ। ତାପରେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ଯେଉଁଟାକି ଦେଖିପାରୁଥିବେ, ଅନଲାଇନ୍ରେ ଆରମ୍ଭ ହେଇଯାଇଛି ଅଲରେଡ଼ି, 8 ଜାନୁଆରୀରୁ ଆରମ୍ଭ ହେଇଯାଇଛି। ଶେଷ ତାରିଖ ରହୁଛି 6 ଫେବୃଆରୀ ରହୁଛି, ଯେଉଁଟାକି 8 ତାରିଖ, 8 ଜାନୁଆରୀରୁ 6 ଫେବୃଆରୀ ରହୁଛି ଶେଷ ତାରିଖ। ତା ମଧ୍ୟରେ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ ଫାଷ୍ଟ ରହିଲା କ'ଣ ନା, ସିଲେକ୍ସନ୍ ପ୍ରୋସିଜର୍ ରହିଲା ଆପଣଙ୍କର ଫାଷ୍ଟ କ'ଣ କରିବେ ନା, ସର୍ଟ ଲିଷ୍ଟ ଗୋଟେ ଆପ୍ଲିକେସନ୍ କାଢ଼ିବେ। କାଢ଼ିଲା ପରେ ତାପରେ ତାଙ୍କୁ କ'ଣ କରିବେ ନା, କୌଣସି ଏଥିରେ ଏକ୍ଜାମିନେସନ୍ ନାହିଁ। ତାପରେ ଫିଜିକାଲ୍ ଦେଖିବେ, ତାପରେ ଆପଣଙ୍କର କ'ଣ ହେବ ନା ଷ୍ଟେଜ୍ କ୍ୱାଲିଫାଏ ହେଇଯିବ। ବୁଝିପାରିଲେ? ତାହେଲେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସବୁ ପିଲାଙ୍କୁ ସେୟାର କରନ୍ତୁ ଏବଂ ସବୁ ପିଲାଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାନ୍ତୁ। ଏଇଭଳିଆ ସବୁଦିନ ଆପଣମାନେ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।